ଶ୍ରୀମନ୍ଦିରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରିବାକୁ ସୁବିଧା କରିବା ପାଇଁ ସ୍ୱତନ୍ତ୍ର ଝୁଲା ହେବ ପ୍ରସ୍ତୁତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାଦ୍ୱାରା ଦିବ୍ୟାଙ୍ଗମାନେ ଶ୍ରୀମନ୍ଦିରରେ କିଭଳି ଭଲରେ ପ୍ରଦର୍ଶନ କରିପାରିବେ ସେ ଉପରେ ମତାମତ ଓ ପ୍ରସ୍ତାବ ଗ୍ରହଣ କରାଯାଇଛି। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ରହସ୍ୟ ଘଟଣାରେ ଅଟକ ଥିବା ପୁରୁଷ ବନ୍ଧୁ ପ୍ରୀତିମାନଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏଥିସହିତ ମାନସ ଟୁଡୁଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଆଜି ଏହି ଟେଷ୍ଟ ହେବ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଦାଖଲ ହେଲାନି ସତ୍ୟପାଠ। ହାଇକୋର୍ଟଙ୍କ ଅସନ୍ତୋଷ, 25,000 ତଣ୍ଡ ଗଣିବେ ରାଜ୍ୟ ସରକାର। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏ ସମ୍ପର୍କିତ ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ସତ୍ୟପାଠ ଦାଖଲ ପାଇଁ ପୁଣି ଅଧିକ ସମୟ ଲୋଡ଼ାଯାଇଥିଲା। ହାଇକୋର୍ଟ ଏଥିପାଇଁ ଅନୁମତି ଦେବା ସହିତ ରାଜ୍ୟ ସରକାରଙ୍କୁ high court bar association welfare ଫଣ୍ଡରେ 25,000 ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିପୁଳ ପରିମାଣର ଗଞ୍ଜେଇ ଜବତ, 3 ଗିରଫ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା ଅବକାରୀ ବିଭାଗକୁ ଆଜି ଆଉ ଏକ ବିରାଟ ସଫଳତା ମିଳିଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ ବଇଣ୍ଡା ଅଧିକାରୀ ଥାନାର ଅଧିକାରିଣୀ ରଞ୍ଜିତା ହରିଚନ୍ଦନ ସଦଳ ବଳେ ପେଟ୍ରୋଲିଂ କରୁଥିବା ବେଳେ ପେଡ଼ି ପଥର ନିକଟରେ ଏକ କାର୍ ଉପରେ ତାଙ୍କର ସନ୍ଦେହ ହୋଇଥିଲା। ଫଳରେ ସେମାନେ କାର୍ ପିଛା କରିଥିଲେ ଏବଂ ଦ୍ରୁତ ଗତିରେ ପଳାଇ ଯାଉଥିବା କାର୍ଟିକୁ ବଇଣ୍ଡା ଛକ ନିକଟରେ କାବୁ କରିବାରେ ସଫଳ ହୋଇଥିଲେ। ଏହି କାର୍ ମଧ୍ୟରୁ 16 କେଜି ବିଶିଷ୍ଟ 3ଟି ଗଞ୍ଜେଇ ବସ୍ତା ମିଳିଥିବା ବେଳେ ସମୁଦାୟ ଗଞ୍ଜେଇର ଓଜନ ପ୍ରାୟ 48 କେଜି ହେବ ବୋଲି ଜଣାପଡ଼ିଛି। ଏତେ ବଡ଼ ସଫଳତା ପାଇଥିବାରୁ ବଇଣ୍ଡା ଅବକାରୀ ବିଭାଗକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମର୍ଥ୍ୟ ମଡେଲ ତାମିଲ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଉଦଯାପିତ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମଣ୍ଡଳ ଅନ୍ତର୍ନିବେଶୀ ସାଧନ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ବବିତା ଓଝାଙ୍କ ସଂଯୋଜନାରେ ଅନୁଷ୍ଠିତ ତାଲିମ ଶିବିରର ଉଦ୍ଯାପନୀ ସମାରୋହରେ ଏରସମା ବ୍ଲକ ଶିକ୍ଷାଧିକାରୀ ବିଜୟ କୁମାର ସେନାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗ ପିଲାମାନଙ୍କ ଯତ୍ନ ଏବଂ ସେମାନଙ୍କ ଶିକ୍ଷା ପ୍ରତି ଯତ୍ନବାନ ହେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଧରାପଡ଼ିଲା ମୂର୍ତ୍ତି ଚୋର, ପୋଲିସକୁ ବଡ଼ ସଫଳତା। ଯାଜପୁର ଜିଲ୍ଲାରେ ବିଭିନ୍ନ ଦେବ ମନ୍ଦିର ଏବଂ ମଠମାନଙ୍କରେ ଅତି ପୁରାତନ ମୂର୍ତ୍ତି, ଦୁର୍ଲଭ ମୂର୍ତ୍ତି ଚୋରି ହେଉଥିଲା, ଯାହାକି ଯାଜପୁର ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଥିଲା। ଚୋରମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ବା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯାହାଦ୍ୱାରା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମୂର୍ତ୍ତି ଚୋରି ରାକେଟ ଠାବ କରିଛି ଯାଜପୁର ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ମୂର୍ତ୍ତି ଚୋରକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ବିଭିନ୍ନ ଦେବାଦେବୀଙ୍କର 31ଟି ମୂଲ୍ୟବାନ ଚୋରି ମୂର୍ତ୍ତି ଉଦ୍ଧାର ହୋଇଛି। ତେବେ ରାକେଟ ଚୋର ଯାଜପୁରରୁ ଉତ୍ତରପ୍ରଦେଶ ଯାଏ ଲମ୍ବିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ବିନୀତ କୁମାର ଅଗ୍ରୱାଲ। ସିଲ୍ ହେଲା ବେସରକାରୀ ହସ୍ପିଟାଲ। କେନ୍ଦୁଝର ସହର କଲେଜ ରୋଡରେ ଥିବା ସନରାଇଜ ହସ୍ପିଟାଲକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବିଏସ୍କେୱାଇ କାର୍ଡ ବନ୍ଧା ରଖିବା ପଡ଼ିଲା ମହଙ୍ଗା। କଲେଜ ରୋଡଠାରେ ଥିବା ସନରାଇଜ ହସ୍ପିଟାଲକୁ ଜିଲ୍ଲାପାଳ ଆଶିଷ ଠାକରେଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନ ପକ୍ଷରୁ ଗୁରୁବାର ସିଲ୍ କରାଯାଇଥିବା ବେଳେ ହସ୍ପିଟାଲର ପଞ୍ଜୀକରଣ ବାତିଲ କରାଯାଇଛି। ସୂଚନା ଅନୁସାରେ ଯୋଡ଼ା ବ୍ଲକ ଦଡୁଆ ବିସ୍ଥାପିତ ଗ୍ରାମର ଜଣେ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଚିକିତ୍ସା କରାଇଦେବା ନାଁରେ କଲେଜ ରୋଡ ସ୍ଥିତ ସନରାଇଜ ହସ୍ପିଟାଲ ସମ୍ପୃକ୍ତ ବ୍ୟକ୍ତିଙ୍କର ବିଏସ୍କେୱାଇ କାର୍ଡକୁ ବନ୍ଧକ ରଖି ଫେରାଉନଥିବା ଗତ 27 ତାରିଖ ଯୋଡ଼ାରେ ଆୟୋଜିତ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ଗୁରୁବାର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ସନରାଇଜ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ବିସିଂପୁର ଗ୍ରାମର ସିଙ୍ଗାରୀ ବ୍ରିଜ ଲୋକାର୍ପିତ କଲେ ବିଧାୟକ। ବୋରିଗୁମା ବ୍ଲକ ବିସିଂପୁର ସିଙ୍ଗାରୀ ନଦୀରେ ହାଇ ଲେଭେଲ ବ୍ରିଜ ଲୋକାର୍ପିତ ହୋଇଯାଇଛି। ଉକ୍ତ ବ୍ରିଜକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀ ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ ହାଇ ଲେଭେଲ ବ୍ରିଜ ନିର୍ମାଣ ହୋଇଛି। ବ୍ରିଜଟି 5 କୋଟି 68 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି। ଏହି ବ୍ରିଜ ନିର୍ମାଣ ଯୋଗୁଁ ବୋରିଗୁମା ବ୍ଲକର 15ଟି ପଞ୍ଚାୟତର ହଜାର ହଜାର ଲୋକେ ଉପକୃତ ହୋଇପାରିଛନ୍ତି। ପୂର୍ବରୁ ଗୋଟିଏ ଛୋଟ କଲଭର୍ଟଟିଏ ଥିଲା। ଅଳ୍ପ ବର୍ଷା ହେବା ମାତ୍ରେ ବ୍ରିଜ ଉପରେ 5 ଫୁଟ ପାଣି ଚାଲୁଥିଲା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ପରେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଧାୟକ ଏବଂ ପୂର୍ତ୍ତ ବିଭାଗର କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୁନିଗଡ଼ା ଭବାନୀପାଟଣା ମୁଖ୍ୟ ରାସ୍ତାରେ କିଛିଦିନ ହେବ କ୍ରମାଗତ ଭାବରେ ଦୁର୍ଘଟଣା ଘଟୁଥିବା ବେଳେ ଆଜି ଦହିଖାଲ ପେଟ୍ରୋଲ ପମ୍ପ ଆଗରେ ଟ୍ରକ୍ ଧକ୍କା ଦେଇଛି ଏକ ବାଇକ୍କୁ। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମୁନିଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ପୋଲିସକୁ ମାଡ଼ ମାରିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ବେଳେ ଉତ୍ତେଜନା। ପାରାଦୀପ ଲକ୍ ଥାନା ସମ୍ମୁଖରେ ଗତକାଲି ଡ୍ୟୁଟି କରିବା ସମୟରେ ଲକ୍ ଥାନା ଏଏସ୍ଆଇ ଅଶୋକ କୁମାର ମହାନ୍ତିଙ୍କୁ ଦୁଇ ଜଣ ଟ୍ରକ୍ ମାଲିକ ପ୍ରମୋଦ ପ୍ରତିହାରୀ ଏବଂ ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରଦୀପ ଗାହାଣାସୀ ମହାନ୍ତିଙ୍କ ସହ କ'ଣ ପାଇଁ ରାସ୍ତାରେ ଟ୍ରକ୍ଗୁଡ଼ିକୁ ଧାଡ଼ି ଭାଙ୍ଗି ଯାଉଛନ୍ତି ଏବଂ ତାଙ୍କୁ କ'ଣ ପାଇଁ ଅଟକାଉନାହାନ୍ତି କହି ଯୁକ୍ତିତର୍କ କରିଥିଲେ। ଘଟଣା ଏଭଳି ହୋଇଥିଲା ଯେ ଉକ୍ତ ଦୁଇ ଜଣ ଟ୍ରକ୍ ମାଲିକ ଏଏସ୍ଆଇ ମହାନ୍ତିଙ୍କୁ କଲର ଧରି ଟାଣିବା ପର୍ଯ୍ୟନ୍ତ କଥା ଯାଇଥିଲା। ଶେଷରେ ପୋଲିସ ଧାରଣାରତ ସମର୍ଥକମାନଙ୍କୁ ଫୋର୍ସ ଲଗାଇ ଉଠାଇବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଇ ଟିଭି।